ଅପରାଜିତାଙ୍କ ଘୋଷଣା, ଖୋର୍ଦ୍ଧାରୁ ଲଢ଼ିବେ ପାଇକ ପୁଅ ବାହୁବଳୀ ଗଣେଶ ଜଗଦେବ। ହଁ ଆଜ୍ଞା, ବାହୁବଳୀ ବିଧାୟକ ନାମରେ ପରିଚିତ ପ୍ରଶାନ୍ତ ଓରଫ ଗଣେଶ ଜଗଦେବ ଖୋର୍ଦ୍ଧା ବିଧାନସଭା ଆସନରୁ ବିଜେପି ଟିକେଟରେ ଲଢ଼ିବେ ନିର୍ବାଚନ। ପ୍ରଶାନ୍ତ ଜଗଦେବ ବିଜେଡି ଟିକେଟରେ ଚିଲିକା ବିଧାୟକ ଥିବାବେଳେ ଏହା ପୂର୍ବରୁ ସେ ବେଗୁନିଆ ବିଧାୟକ ରହିସାରିଛନ୍ତି। ତେବେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ତାଙ୍କ ଘର। ପ୍ରଶାନ୍ତ ଜଗଦେବ ନିଜେ ଖୋର୍ଦ୍ଧା ଆସନରୁ ଲଢ଼ିବା ପାଇଁ ଆଗ୍ରହୀ ଥିବା ନେଇ ପୂର୍ବରୁ ବାରମ୍ବାର ସୂଚନା ଦେଇସାରିଥିବା ବେଳେ ଗଣେଶ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରୁ ଲଢ଼ନ୍ତୁ ବୋଲି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଚାହୁଁଥିବା ସ୍ପଷ୍ଟ ହୋଇଛି। ବେଗୁନିଆ ସମେତ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ପ୍ରଶାନ୍ତ ଜଗଦେବଙ୍କୁ ସାଙ୍ଗରେ ଧରି ଅପରାଜିତା ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଉଥିବା ଦେଖିବାକୁ ମିଳୁଛି। ତେବେ ତେଣେ ବେଗୁନିଆରେ ଅପରାଜିତାଙ୍କ ପାଇଁ ମଇଦାନ ସଜାଡ଼ିବା ସହ ଏଣେ ଧୀରେ ଧୀରେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ନିଜର ଆଧିପତ୍ୟ ବିସ୍ତାର କରିଚାଲିଛନ୍ତି ଗଣେଶ। ସେହିପରି ଏବେ ଅପରାଜିତା ଷଡ଼ଙ୍ଗୀ ଦିଲ୍ଲୀରୁ ଫେରିବା ସମୟରେ ଭୁବନେଶ୍ୱର ବିମାନ ବନ୍ଦରରେ ଯେଉଁ ସ୍ୱାଗତ କାର୍ଯ୍ୟକ୍ରମ ହୋଇଥିଲା, ସେଥିରେ ପ୍ରଶାନ୍ତ ଜଗଦେବଙ୍କ ଦବଦବା ଦେଖିବାକୁ ମିଳିବା ସହ ଅପରାଜିତାଙ୍କୁ ସ୍ୱାଗତ ଜଣାଇ ଗଣେଶଙ୍କ ସମର୍ଥକ ଧରିଥିବା ବ୍ୟାନରରେ ସୌଜନ୍ୟ ପ୍ରଶାନ୍ତ କୁମାର ଜଗଦେବ ଭାରତୀୟ ଜନତା ପାର୍ଟି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ଲେଖାଥିବା ଦେଖିବାକୁ ମିଳିଥିଲା। ଏଥିରୁ ଗଣେଶ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ହୋଇପାରନ୍ତି ନେଇ ଆଶା କରାଯାଉଥିଲା। ତେବେ ଏହା ଭିତରେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଗୁରୁବାର ସନ୍ଧ୍ୟାରେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନିରାକାରପୁର ଲେଣ୍ଡୁ ଗ୍ରାମରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରଶାନ୍ତ ଜଗଦେବ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ବିଜେପି ବିଧାୟକ ପ୍ରାର୍ଥୀ ହେଉଛନ୍ତି ବୋଲି ଅପରାଜିତା ଷଡ଼ଙ୍ଗୀ ସ୍ପଷ୍ଟ ସୂଚନା ଦେଇଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ।
ବନ୍ଧୁଗଣ, ମୋର ମନେ ପଡୁଛି କିଛି ଦିନ ତଳେ ମୁଁ ଜଗଦେବ ବାବୁକୁ ଅନୁରୋଧ କଲି ଯେ ଆପଣ ଆସନ୍ତୁ। କଣ କହିଲି? ଆପଣ ଆସନ୍ତୁ। ସେ ମତେ ପଚାରିଲେ, ଆସିଯିବି ଯେ କଣ କରିବି? ମୁଁ ତାଙ୍କୁ କହିଲି, ଖୋର୍ଦ୍ଧା ବିଧାନସଭାର ଦାୟିତ୍ୱ ଆପଣ ନେବେ। ଯୋଗ୍ୟ ଲୋକ ଦରକାର ଯେ କହୁଛନ୍ତି ସାଙ୍ଗେ ସାଙ୍ଗେ ସାଙ୍କସନ ଅନ୍ the spot, ଏମିତି ଆମକୁ ଲୋକ ଦରକାର, ଏମିତି ଆମକୁ ବିଧାୟକ ଦରକାର। ଏଇଟା ମୁଁ ଆପଣ ସମସ୍ତଙ୍କୁ କହିବା ପାଇଁ ଆସୁଛି। ଆପଣ ସମସ୍ତଙ୍କର ସହଯୋଗ ଦରକାର, ଆପଣ ସମସ୍ତଙ୍କର ଆଶୀର୍ବାଦ ଦରକାର। ଜଣେ ଲୋକ ଏମିତି ଦରକାର ଯେ ସମସ୍ତଙ୍କ ସାଙ୍ଗରେ ପରିଚୟ ରଖୁଥିବ, ସମସ୍ତଙ୍କୁ ଆପଣେଇଥିବ ଆଉ ସମସ୍ତଙ୍କର ସେବାର ମନୋବୃତ୍ତି ରଖିଥିବ। ଆପଣମାନେ ସମସ୍ତେ ଜଗଦେବ ବାବୁକୁ ଚିହ୍ନିଛନ୍ତି, ଜାଣିଛନ୍ତି। ତାଙ୍କୁ ମୁଁ ଅନୁରୋଧ କଲି, ଖୋର୍ଦ୍ଧା ଆସନ୍ତୁ, ଖୋର୍ଦ୍ଧାର ଦାୟିତ୍ୱ ନିଅନ୍ତୁ। ସେ ହଁ କହିଲେ ଆଉ ଆଜି ଦେଖନ୍ତୁ ଆମ ସାଙ୍ଗରେ ବସିଛନ୍ତି। ତାଙ୍କ ପାଇଁ ଆପଣ ସମସ୍ତେ କରତାଳି ଦିଅନ୍ତୁ।